ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ଝିଅ ପାଠ ପଢ଼ି ଆମ ନାଁ ରଖିବ ବୋଲି ବାପା ମା କେତେ ଆଶା କରିଥିଲେ, କିନ୍ତୁ ବିଧାତାର ବିଧାନ କିନ୍ତୁ ଓଲଟା ଥିଲା। ପକ୍ଷାଘାତରେ ଶିକାର ଝିଅର ଜୀବନ ଗାଡ଼ିକୁ ଏବେ ଠେଲୁଛନ୍ତି ବାପା ମା। ପକ୍ଷାଘାତରେ ଶିକାର ଝିଅକୁ ଶିକ୍ଷିତା କରିବା ଲାଗି ତିନି ଚକିଆ ସାଇକେଲକୁ ପ୍ରତିଦିନ ଠେଲି ଠେଲି ଆଣୁଛନ୍ତି ବାପା ମା। ଆଉ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ମୁହିମର ଏକ ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏକ ତିନି ଚକିଆ ସାଇକେଲରେ ବସିଛି ଦିବ୍ୟାଙ୍ଗ ଝିଅଟିଏ ଆଉ କେମିତି ବାପା ମା ପଛରୁ ଠେଲି ଠେଲି ନେଇ ପାଖ କଲେଜରେ ଛାଡ଼ୁଛନ୍ତି। ପୁଣି ମା ସେମିତି କଲେଜ ପାଖରେ ଝିଅର ପାଠ ଶେଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି। ମାର ଆଶା ଓ ସ୍ୱପ୍ନ ଟିକକ ରହିଛି, ଝିଅଟି ମୋର ପଢ଼ି ଲେଖି ଆମ ତେଲ ଲୁଣର ସଂସାରରେ ଆଶା ବଡ଼ି ହୋଇ ଠିଆ ହେବ। ଏ ହେଉଛନ୍ତି ପ୍ରମିଳା ଆଉ ସ୍ୱାମୀ ଅଶୋକ ଖଟୁଆ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମଚନ୍ଦ୍ରପୁର ଗାଁରେ। ଅଶୋକ ପେଶାରେ ଜଣେ କ୍ଷୁଦ୍ର ଚାଷୀ। ଚାଷ କରି ଯାହା ଯେତିକି ମିଳେ, ସେଇଥିରେ ଦୁଃଖ କଷ୍ଟେ ଅଶୋକ ଆଉ ପ୍ରମିଳା ନିଜର ତିନି ଝିଅ ଆଉ ପୁଅକୁ ନେଇ ସଂସାର ଚଳାନ୍ତି। ହେଲେ ବଡ଼ ଝିଅ ମିତାଲି ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ତାର ବ୍ରେନ୍ ଷ୍ଟ୍ରୋକ୍ ହେବା ସହ ଏବେ ବାମପଟ ଅଙ୍ଗ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛି। ଏହାରି ଭିତରେ ମିତାଲିକୁ ଦୁଇ ଦୁଇ ଥର ବ୍ରେନ୍ ଷ୍ଟ୍ରୋକ୍ ହୋଇସାରିଛି, ଆଉ ଯାହା ଲାଗି ମିତାଲି ଏବେ ହ୍ୱିଲ୍ ଚେୟାରରେ। ତଥାପି ମିତାଲି କେବେ ବି ଭାଙ୍ଗି ପଡ଼ିନାହାନ୍ତି ଆଉ ପାଠପଢ଼ାରେ ସମ୍ପୂର୍ଣ୍ଣ ମନୋନିବେଶ କରୁଛନ୍ତି। ମିତାଲିଙ୍କ ଏଭଳି ଦୁଃଖ ସମୟରେ ପାଖରେ ରହି ସାହସ ଦେଇ ଆସୁଛନ୍ତି ବାପା ଅଶୋକ ଆଉ ମା ପ୍ରମିଳା। ପ୍ରତିଦିନ ଘରଠାରୁ 5 କିଲୋମିଟର ଦୂରରେ ଥିବା ଠାକୁର ନିଗମାନନ୍ଦ କଲେଜକୁ ଏକ ତିନି ଚକିଆ ସାଇକେଲରେ ଠେଲି ଠେଲି ନେଇ ଯାଉଛନ୍ତି, ନବା ଆଣିବା କରୁଛନ୍ତି ବାପା ମା। କଲେଜ ଅଧ୍ୟକ୍ଷ ଏବଂ କର୍ତ୍ତୃପକ୍ଷ ମିତାଲିକୁ ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ସହଯୋଗ କରିଥିବା ନେଇ କହିଛନ୍ତି। ମିତାଲିଙ୍କ ପରିବାରର ଆର୍ଥିକ ଅନାଟନ ଭିତରେ ବି ମିତାଲି ନିଜର ପାଠପଢ଼ା ଜାରି ରଖିବା ସହ ନାରୀ ବି କୋଉଥିରେ କମ୍ ନୁହନ୍ତି ବୋଲି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଯଦି ସରକାରୀ ସ୍ତରରେ ହେଉ ଅବା କୌଣସି ସହୃଦୟ ବ୍ୟକ୍ତି ମିତାଲିଙ୍କୁ ଏକ ବ୍ୟାଟେରୀ ଚାଳିତ ତିନି ଚକିଆ ଯାନ ଯୋଗାଇ ଦିଅନ୍ତେ, ତାହେଲେ ମିତାଲିଙ୍କ କେତେକାଂଶରେ ସମସ୍ୟା ସମାଧାନ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।